ନମସ୍କାର, ମୁଁ ପୁତୁରାଣୀ ଘୋଷ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟ ଖବର।
ବଂଶଡ଼ା ଥାନା ପକ୍ଷରୁ ଚୋରା କୋଇଲା ଗାଡ଼ି ଜବତ ସହ ଚାଳକ ଗିରଫ। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନୂଆଗାଁ ଇଚ୍ଛାପୁରର ମେଘାସାହିରୁ ଏକ କୋଇଲା ବୋଝେଇ ଟାଟା ଏସି ଗାଡ଼ିକୁ ଜବତ କରିବା ସହ ଡ୍ରାଇଭରକୁ ଗିରଫ କରିଛି ବଂଶଡ଼ା ପୋଲିସ। ଧାମରା ରେଳପଥରୁ ଚୋରା କୋଇଲା ନେଇ ଯାଉଥିବା ଟାଟା ଏସି ଗାଡ଼ିକୁ ବଂଶଡ଼ା ପୋଲିସ ପଛରୁ ପିଛା କରି ନୂଆଗାଁର ମେଘାସାହି ନିକଟରେ ଗାଡ଼ି ସହ ଚାଳକକୁ ଗିରଫ କରିଛି। ଭଦ୍ରକରୁ ଶେଖ ସାହିଦ କାଦ୍ରିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।